ପବିତ୍ର ରଥଯାତ୍ରା ପାଇଁ ରଥ ନିର୍ମାଣ କାମ ଆରମ୍ଭ ହୋଇଛି। ରଥଖଳାରେ ପ୍ରଥମ ପର୍ଯ୍ୟାୟରେ ତିନି ଖଣ୍ଡ ତୁମ୍ଭ କାମରେ ତିନି ରଥର ତୁମ୍ଭ କାମରେ ଲାଗି ପଡ଼ିଛନ୍ତି ବିଶ୍ୱକର୍ମା ମହାରଣାମାନେ। ରଥଖଳାରୁ ତିନି ରଥର ନିର୍ମାଣ କାମକୁ ନେଇ ନନ୍ଦିଘୋଷ ରଥ ମୁଖ୍ୟ ମହାରଣା ବିଜୟ କୁମାର ମହାପାତ୍ର ଏବଂ ଭୋଇ ସର୍ଦ୍ଦାର ରବି ଭୋଇଙ୍କ ସହିତ ଆଲୋଚନା କରିଛନ୍ତି ଆମ ପୁରୀ ପ୍ରତିନିଧି ମଧୁସୂଦନ ମିଶ୍ର।
ଆଜି ହେଉଛି ରଥ ନିର୍ମାଣର ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ପ୍ରାରମ୍ଭିକ କାର୍ଯ୍ୟରେ ତୁମ୍ଭ କାର୍ଯ୍ୟ ଆରମ୍ଭ ହୋଇଛି। ରଥଖଳା ସମ୍ପୂର୍ଣ୍ଣ ଚଳଚଞ୍ଚଳ। ବିରାଟ ବଡ଼ ବଡ଼ କାଠ, ଯେଉଁ ଫାଶୀ କାଠ, ତାକୁ କଟା ଯାଇକିରି ତୁମ୍ଭ କାର୍ଯ୍ୟ କରାଯାଉଛି। ଏବଂ ଆମ ସହିତ ଅଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ ମହାପାତ୍ର। ତାଙ୍କଠାରୁ ଜାଣିବା ଯେ ଯେଉଁ ପ୍ରାରମ୍ଭିକ କାର୍ଯ୍ୟରେ କ'ଣ କ'ଣ ସବୁ କାର୍ଯ୍ୟ କରାଯାଉଛି ଏବଂ କିଭଳି ଭାବେ ରଥ ନିର୍ମାଣ ସଠିକ ସମୟରେ ଶେଷ ହେବ, ତାପରେ କିଭଳି ଭାବେ ଗୁରୁତ୍ୱ ଦେଉଛନ୍ତି।
ଅକ୍ଷୟ ତୃତୀୟା ପରଦିନ ଦ୍ୱିତୀୟ ଦିନ ରଥ ଖଳାରେ ମାନେ କାଲି ଶୁଭ ଦେଲା ପରେ ଆମେ ଆଜି ରଥ ଖଳାକୁ ଠିକ୍ ସମୟରେ କାର୍ଯ୍ୟକୁ ଆସି ପହଞ୍ଚିଛୁ। ରଥର ପ୍ରଥମ କାର୍ଯ୍ୟ ହେଉଛି ଚକ। ଚକର ମୁଖ୍ୟ ଅଂଶ ହେଉଛି ତୁମ୍ଭ। ଆମର ଆଜି କର୍ତ୍ତି ସେବାୟତ ମାନେ ଆମର ତୁମ୍ଭ ଆମକୁ କାଠ ଆମେ କାଲି ଚିହ୍ନ କରିଦେଇଥିଲୁ। ସେ ଚିହ୍ନ ଅନୁସାରେ ସେ କାଟିକିରି ଦେଲା ପରେ ଆମେ ବର୍ତ୍ତମାନ ତୁମ୍ଭ କାର୍ଯ୍ୟ ପ୍ରସ୍ତୁତି କରୁଛୁ।
ସବୁ ଫାଶୀ କାଠ କାଟିକିରି ଯୋଗେଇ ସାରିଛନ୍ତି। ଆମେ ମହାରାଣା ସେବକମାନଙ୍କୁ ବର୍ତ୍ତମାନ ସୁଦ୍ଧା ଆମେ 3 ଗୋଟି ତୁମ୍ଭ କାଠ, ଯେଉଁଟାକି ଆମେ ଆମର ଭଉଁରୀ ତିଥିରେ ଅଖଚକ ସଂଯୋଗ କରାଯାଇ ସେଇ ନାହାକା ଅଖ ତୁମ୍ଭ ବର୍ତ୍ତମାନ ଆମେ ମହାରାଣା ସେବକମାନଙ୍କୁ ଯୋଗାଇ ସାରିଛୁ। ୟାପରେ ମହାରାଣା ସେବକମାନେ ବାର୍ଷିରେ ଅନୁକୂଳ କରିବେ।
ତେଣୁ ନିଶ୍ଚିତ ଆମେ ଆଶା କରିବା ଯେ ସମସ୍ତ ସେବାୟତଙ୍କ ଭିତରେ ଗୋଟେ ସମନ୍ୱୟ ରହୁ ଏବଂ ରଥ ନିର୍ମାଣ କାର୍ଯ୍ୟ ବେଶ ସୁରୁଖୁରୁରେ ସମାପ୍ତ ହେଉ। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।